ଫ୍ରେଣ୍ଡସ୍, ମୁଁ ତପନ, ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସେଲ ଓଡ଼ିଆ। ତ କାଲିର ର ଏବଂ ପରଦିନର ସ୍ମାକଡାଉନ୍ ବହୁତ ସକିଂ ହେବ ବୋଲି ମୋର ଆଶା। ତେବେ ବହୁତ ରିମର୍ସ ଆସୁଛି କି ରୋମାନ ରେନ୍ସକୁ ଫାୟାର କରିଦିଆଯିବ ସ୍ମାକଡାଉନ୍ ଲାଇଭ୍ରେ। ତେବେ କ'ଣ ଏମିତି ହେବ ଏବଂ ରରେ କିଛି ବଡ଼ ଧମାକା ଦେଖିବାକୁ ମିଳିବ? ତେବେ ଆଜି ଆମେ ଆଲୋଚନା କରିବା ଯେ କାଲିର ରରେ ଏବଂ ପରଦିନର ସ୍ମାକଡାଉନ୍ରେ କ'ଣ ସବୁ ଦେଖିବାକୁ ମିଳିବ। ମାନେ କାଲିର ର ଏବଂ ସ୍ମାକଡାଉନ୍ର ରେଜଲ୍ଟ ପ୍ରିଭ୍ୟୁ ଆମେ ଆଜିର ଏପିସୋଡ଼ରେ କରିବା। ତେବେ ର ଉପରକୁ ଆସିବା। ରରେ ପ୍ରଥମେ ଦେଖିବାକୁ ମିଳିପାରେ ଲେସି ଏଭେନ୍ସଙ୍କର କିଛି ଫ୍ୟୁଡ୍ ଦେଖିବାକୁ ମିଳିବ ବେକି ଲିଞ୍ଚଙ୍କ ସହିତ, କାହିଁକିନା ସେ ତାଙ୍କ ସହିତ ଫ୍ୟୁଡ୍ରେ ହିଁ ରହିଛନ୍ତି ପ୍ରଥମରୁ। ସେକେଣ୍ଡ ହେଲା ମିଜ୍ ଏବଂ ସେନ୍ ମେକମେନ୍ଙ୍କ ମଧ୍ୟରେ ପୁଣି ଥରେ କିଛି ଗରମାଗରମି ଦେଖିବାକୁ ମିଳିପାରେ, କାହିଁକିନା ମିଜ୍ ଯେମିତି ଆକ୍ରମଣ କରିଥିଲେ ଲାଷ୍ଟ ଶୋରେ, ସେ ନିଶ୍ଚୟ ଆଉ ଥରେ ଆକ୍ରମଣ କରିବେ ସେନ୍ ମେକମେନ୍ଙ୍କ ଉପରେ। ନେକ୍ସଟ ହେଲା ସେଥ୍ ରଲେନ୍ସଙ୍କର କେହି ଜଣେ ନ୍ୟୁ ଅପୋନେଣ୍ଟ ରିଭିଲ୍ ହେବେ, ମାନେ ସେଥ୍ ରଲେନ୍ସ ତାଙ୍କର ଚ୍ୟାଲେଞ୍ଜର ବାଛିବେ। ତେବେ ମୋ ହିସାବରେ ମୋତେ ଯାହା ଲାଗୁଛି, ସେ ହୋଇପାରନ୍ତି ଏଜେ ଷ୍ଟାଇଲ୍ ନହେଲେ ଡ୍ରୁ ମ୍ୟାକିଣ୍ଟାୟାର। ନେକ୍ସଟ ହେଲା ସମୋଆ ଜୋ ଆସିପାରନ୍ତି ରକୁ, କାହିଁକିନା ସ୍ମାକଡାଉନକୁ ଚାଲି ଯାଇଛନ୍ତି ଡେମନ୍ କିଙ୍ଗ ଫିନ୍ ବାଲର। ଏମିତିରେ ଚାନ୍ସ ବନୁଛି ସମୋଆ ଜୋ ଆସିଯିବେ ରକୁ ଏବଂ ସେ ୟୁନାଇଟେଡ୍ ଷ୍ଟେଟ୍ ଚାମ୍ପିଅନସିପ୍ ଟାଇଟଲ୍ ଧରି ଆସିବେ। ଫଳରେ ତାଙ୍କର ମ୍ୟାଚ୍ ହୁଏତ ଦେଖିବାକୁ ମିଳିପାରେ ରରେ ଏବଂ ଡିନ୍ ଏମ୍ବ୍ରୋଜଙ୍କର ସକିଂ ଆନାଉନ୍ସମେଣ୍ଟ ଦେଖିବାକୁ ମିଳିପାରେ ରରେ, କାହିଁକିନା ତାଙ୍କର କଣ୍ଟ୍ରାକ୍ଟକୁ ନେଇ ସେ ହୁଏତ କିଛି କହିପାରନ୍ତି। ର ପରେ ତାଙ୍କର ପୁରାପୁରି ଡବ୍ଲ୍ୟୁଡବ୍ଲ୍ୟୁଇ କଣ୍ଟ୍ରାକ୍ଟ ସରିଯିବ। ତାଙ୍କର କଣ୍ଟ୍ରାକ୍ଟ ବଢ଼ାଇବା ପାଇଁ ଚାହିଁଲେ ସେ ହୁଏତ କାଲିର ରରେ ବଢ଼ାଇ ଦେଇପାରନ୍ତି। ଏବେ ସ୍ମାକଡାଉନ୍ ହାଇଲାଇଟ୍ ଉପରକୁ ଆସିବା ଯେ ପରଦିନର ସ୍ମାକଡାଉନରେ କ'ଣ ସବୁ ଦେଖିବାକୁ ମିଳିବ। ପ୍ରଥମ ହେଲା ରୋମାନ ରେନ୍ସକୁ ଫାୟାର୍ଡ କରିଦିଆଯିବ ସ୍ମାକଡାଉନରୁ ଏବଂ ତାହା ବି ପୁଣି କରିବେ କିଏ ନା ଭିନ୍ସ ମ୍ୟାକମେନ୍। ତ ଯେମିତିକି ଦେଖିଥିବେ, ଲାଷ୍ଟ ସ୍ମାକଡାଉନରେ ଭିନ୍ସ ମ୍ୟାକମେନ୍ଙ୍କ ଉପରେ ଆକ୍ରମଣ କରିଥିଲେ ରୋମାନ ରେନ୍ସ। ତେଣୁ ଏହି କାରଣ ପାଇଁ ହୁଏତ ଭିନ୍ସ ମ୍ୟାକମେନ୍ ତାଙ୍କୁ ଫାୟାର୍ଡ କରିଦେଇ ପାରନ୍ତି ଏବଂ ଏହାର ହିଣ୍ଟ ମଧ୍ୟ ଡବ୍ଲ୍ୟୁଡବ୍ଲ୍ୟୁଇ ଦେଉଛି। ତେବେ ରୋମାନ ରେନ୍ସ ଏହାକୁ ନେଇ ସେ କହିଥିଲେ କି ମୋର କିଛି ଚିନ୍ତା ନାହିଁ, ମୁଁ ଫାୟାର୍ଡ ହୋଇଗଲେ କିଛି କଥା ନାହିଁ। ସେ ଏହାକୁ ଟ୍ୱିଟ୍ କରି କହିଥିଲେ କି, "I am not worried about Tuesday. This weekend is about Ambrose. We will deal with SD Live when we get Shield final chapter." ତେବେ ଏଥିରୁ ଲାଗୁଥିଲା ସେ କେବଳ ହିଁ ସିଲ୍ଡର ଫାଇନାଲ ଚାପ୍ଟର ପାଇଁ ପୁରାପୁରି ରହିଛନ୍ତି, ଯାହାକି ସରିଯାଇଛି। ନେକ୍ସଟ ହେଲା ସିନ୍ସୁକେ ନାକାମୁରା ଭାର୍ସେସ୍ କଫି କିଙ୍ଗଷ୍ଟନଙ୍କ ମଧ୍ୟରେ ମ୍ୟାଚ୍ ଦେଖିବାକୁ ମିଳିପାରେ ଏବଂ ରିଙ୍ଗ ସାଇଡ୍ରେ କଫି କିଙ୍ଗଷ୍ଟନଙ୍କ ତରଫରୁ ବିଗ ମାନେ କେଭିନ୍ ଓଭେନ୍ସ ଏବଂ ଏକ୍ଜିଭିୟର ଉଡ୍ସ ରହିବେ। ସିନ୍ସୁକେ ନାକାମୁରାଙ୍କ ରିଙ୍ଗ ସାଇଡ୍ରୁ ରହିବେ ରୁସେଭ ଏବଂ ଲାନା। ସାର୍ଲଟ ଫ୍ଲେୟର ଏବଂ ବେକି ଲିଞ୍ଚଙ୍କର ଫେସ୍ ଟୁ ଫେସ୍ ହେବାର ଅଛି। ଆଉ ପ୍ରଥମ ମ୍ୟୁଜିକ୍ ସେଗମେଣ୍ଟ ଦେଖିବାକୁ ମିଳିବ ଏଲାସ୍ଙ୍କ ତରଫରୁ ସ୍ମାକଡାଉନ୍ ଲାଇଭ୍ରେ। ଏହା ସହିତ ବଡ଼ ରିଟର୍ଣ୍ଣ ମଧ୍ୟ ହୋଇପାରେ, କାହିଁକି ନା 2-3 ସପ୍ତାହ ଧରି ଆପଣମାନେ ମଧ୍ୟ ନିଶ୍ଚୟ ଦେଖିଥିବେ, ଦୁଇଟି ଭିଡ଼ିଓ ଏବେ ଡବ୍ଲ୍ୟୁଡବ୍ଲ୍ୟୁଇରେ ଚାଲିଛି ଟ୍ରେଣ୍ଡିଂ। ଗୋଟିଏ ହେଲା ପପିଟ୍, ଆଉ ଗୋଟେ ହେଲା କ୍ରିପି ଡଲ୍। ତେବେ ଏଥିରୁ ଇଏ ବଡ଼ ରିଟର୍ଣ୍ଣ ନିଶ୍ଚୟ ର କିମ୍ବା ସ୍ମାକଡାଉନରେ ଦେଖିବାକୁ ମିଳିବ। ତେବେ ଆପଣମାନେ କେତେ ସକିଂ କାଲିର ସ୍ମାକଡାଉନ୍ ଏବଂ କାଲିର ର ଏବଂ ପରଦିନର ସ୍ମାକଡାଉନକୁ ନେଇ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ଡବ୍ଲ୍ୟୁଡବ୍ଲ୍ୟୁଇ ନ୍ୟୁଜ୍ ପ୍ରତ୍ୟେକ ଦିନ ଜାଣିବା ପାଇଁ। ତେବେ ଦେଖା ହେବ ଆଉ ଏକ ନୂଆ ଏପିସୋଡରେ। ଆଜି ପାଇଁ ଏତିକି। ପୂର୍ବ ଏପିସୋଡରେ ଯେତେ ଜଣ ସଠିକ ଉତ୍ତର ଦେଇଛନ୍ତି, ସେଗୁଡ଼ିକ ନେକ୍ସଟ ଏପିସୋଡରେ ସର୍ଟ ଆଉଟ୍ ହେବ। Thank you.